ନମସ୍କାର ଦର୍ଶକ ବନ୍ଧୁ, ଏନ୍ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପରିଣିତା। ଆଜିର ଆଧୁନିକ ଦୁନିଆରେ ଆମେ ଗର୍ବର ସହିତ ମହିଳା ସଶକ୍ତିକରଣ ବିଷୟରେ କଥା ହେଉଛୁ, କିନ୍ତୁ ଉଜ୍ଜଳ ଆଲୋକ ପଛରେ ଏକ ଅନ୍ଧକାର ଯନ୍ତ୍ରଣାଦାୟକ ସତ୍ୟ ରହିଛି। ମହିଳାମାନେ ଏବେ ବି ଜୀବନରେ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ନିର୍ଯାତନା ସହିତ ଲଢ଼ୁଛନ୍ତି। ଘରରୁ କାର୍ଯ୍ୟାଳୟ, ସ୍କୁଲରୁ ରାସ୍ତା, ଅନଲାଇନ୍ ପ୍ଲାଟଫର୍ମରୁ ସାର୍ବଜନୀନ ସ୍ଥାନ ପର୍ଯ୍ୟନ୍ତ ମାନସିକ ଚାପ, ବିଚାର ଏବଂ ଧମକ ସବୁଠି ସେମାନଙ୍କୁ ଅନୁସରଣ କରିଆସୁଛି। ଘରେ ଅନେକ ଯୁବତୀ ଉତ୍ସାହ ବଦଳରେ ପ୍ରତିବନ୍ଧକ ଶୁଣି ବଡ଼ ହୁଅନ୍ତି। ସେମାନଙ୍କ ସ୍ୱପ୍ନକୁ ପ୍ରଶ୍ନ କରାଯାଏ, ସେମାନଙ୍କ ପସନ୍ଦକୁ ବିଚାର କରାଯାଏ ଏବଂ କେତେକ ସମୟରେ ଭାବପ୍ରବଣ କିମ୍ବା ମୌଖିକ ନିର୍ଯାତନା ଏକ ସାଧାରଣ ନିୟମ ହୋଇଯାଏ। କର୍ମକ୍ଷେତ୍ରରେ ନିର୍ଯାତନା ଏକ ନୂତନ ରୂପ ନେଇସାରିଛି। ସହକର୍ମୀମାନେ ଅନାବଶ୍ୟକ ବାର୍ତ୍ତା ପଠାଉଛନ୍ତି। ବରିଷ୍ଠ ବ୍ୟକ୍ତି ଅନୁଗ୍ରହ ବଦଳରେ ପଦୋନ୍ନତିର ପ୍ରତିଶ୍ରୁତି ଦେଉଛନ୍ତି। ମହିଳାଙ୍କୁ ପ୍ରମୋସନ ପରିବର୍ତ୍ତେ ଫେଭର ମଗାଯାଉଛି। ଆଜିକା ଦୁନିଆରେ ଜଣେ ମହିଳାକୁ ଏପରି ବ୍ୟବହାର କରାଯାଏ ଯେପରି ତାଙ୍କର ସୁରକ୍ଷାର କୌଣସି ଅଧିକାର ନାହିଁ। ଇଭ୍ଟିଜିଂ, କ୍ୟାଟକଲ୍, ପିଛା କରିବା, ଧମକ, ପ୍ରତ୍ୟେକ ମହିଳା ତାଙ୍କ ଜୀବନରେ ଅତି କମ୍ରେ ଏସବୁ ମଧ୍ୟରୁ ଗୋଟିଏ ସମ୍ମୁଖୀନ ହୋଇଛନ୍ତି। ଅନେକ ଭୟରେ ଅଭିଯୋଗ ମଧ୍ୟ କରନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ସେ ସମାଜ ଅପରାଧୀ ବଦଳରେ ସେମାନଙ୍କୁ ପ୍ରଶ୍ନ କରାଯିବ। ସୋସିଆଲ ମିଡିଆ ଯାହା ପ୍ରକାଶନର ସ୍ଥାନ ହେବା ଉଚିତ, ତାହା ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଛି। ନକଲି ଆକାଉଣ୍ଟ, ଧମକପୂର୍ଣ୍ଣ ବାର୍ତ୍ତା, ଡିପ୍ ଫେକ୍ ଭିଡ଼ିଓ, ଚରିତ୍ର ହତ୍ୟା, ଅନଲାଇନ୍ ନିର୍ଯାତନା ନିରବସ୍ତ୍ର ପାଲଟିଛି, ଯାହା ପ୍ରତିଦିନ ମହିଳାମାନଙ୍କୁ ଟାର୍ଗେଟ କରିଆସୁଛି। ସ୍କୁଲ ଏବଂ କଲେଜରେ ମଧ୍ୟ ଛାତ୍ରୀମାନେ ଲଜ୍ଜା, ଧମକ ଏବଂ ଅନୁପଯୁକ୍ତ ଆଚରଣ ସମ୍ମୁଖୀନ ହେଉଛନ୍ତି ଏବଂ ଅଧିକାଂଶ ସମୟରେ ସେମାନେ ଭୟ, ଲଜ୍ଜା କିମ୍ବା ଚାପ ହେତୁ ନୀରବ ରୁହନ୍ତି। ଭାରତ 78 ବର୍ଷ ପୂର୍ବେ ସ୍ୱାଧୀନ ହୋଇଥିଲା, କିନ୍ତୁ ଏକ ସତ୍ୟ ଏବେ ବି କଷ୍ଟଦାୟକ। ଆମ ସମାଜକୁ ପ୍ରଶ୍ନ ଯେ କାହିଁକି ମହିଳାମାନେ ଏପର୍ଯ୍ୟନ୍ତ ସୁରକ୍ଷିତ ନୁହନ୍ତି? ଆମ ଗର୍ବର ସହିତ କହୁଛୁ, ଆମେ ଦେଶ ପ୍ରଗତି ପଥରେ ଅଗ୍ରସର ହେଉଛି। ଆମେ ମହିଳା ସଶକ୍ତିକରଣ ବିଷୟରେ କହୁଛୁ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଲେଡିଜ୍ ଫର୍ଷ୍ଟ ବୋଲି କହୁଛୁ, ତଥାପି ମହିଳାମାନଙ୍କ ବିରୁଦ୍ଧରେ ଅପରାଧ ବୃଦ୍ଧି ପାଉଛି ଏବଂ ସ୍ୱାଧୀନତା ଏବେ ବି ଅସମ୍ପୂର୍ଣ୍ଣ ମନେ ହେଉଛି। ରାସ୍ତାରୁ ଅଫିସ, ସାର୍ବଜନୀନ ପରିବହନରୁ ସ୍କୁଲ, ଅନଲାଇନ୍ ପ୍ଲାଟଫର୍ମ, ନିଜ ଘର ପର୍ଯ୍ୟନ୍ତ ଉତ୍ପୀଡ଼ନ, ଶୋଷଣ, ନିର୍ଯାତନା ଏବଂ ବିଚାର ଏକ ଅବାଞ୍ଛିତ ଛାଇ ପରି ମହିଳାଙ୍କୁ ଅନୁସରଣ କରିଆସୁଛି। ଜଣେ ଝିଅ ରାତିରେ ମୁକ୍ତ ଭାବରେ ଚାଲିପାରୁନାହିଁ, ଜଣେ ଛାତ୍ରୀ ଭୟ ବିନା ଅଭିଯୋଗ କରିପାରୁନାହିଁ, ଜଣେ କର୍ମଚାରୀ ମହିଳା ଆବଶ୍ୟକ ମନ୍ତବ୍ୟରୁ ରକ୍ଷା ପାଇପାରୁନାହିଁ ଏବଂ ଜଣେ ବିବାହିତ ମହିଳା ଏବେ ବି ଘରୋଇ ହିଂସାର ସମ୍ମୁଖୀନ ହୋଇଆସୁଛି। ଯେଉଁ ଦେଶରେ ଶିଶୁମାନଙ୍କୁ ଈଶ୍ୱର ରୂପ ଭାବେ ପୂଜା କରାଯାଏ, ସେଠାରେ ନିଷ୍ଠୁର ବାସ୍ତବତା ହୃଦୟ ବିଦାରକ। ଶିଶୁ ବଳାତ୍କାର ମାମଲା ବୃଦ୍ଧି ପାଉଛି। ପିଲାମାନଙ୍କ ପାଖରୁ ତାଙ୍କ ପିଲାଳିଆମି ଛଡ଼େଇ ନିଆଯାଉଛି ଏବଂ ଭବିଷ୍ୟତକୁ ନଷ୍ଟ କରିଦିଆଯାଉଛି। ଯେଉଁ ପିଲା ଖେଳିବା, ସ୍ୱପ୍ନ ଦେଖିବା, ଶିଖିବା ଏବଂ ହସିବା ଉଚିତ, ତାର ଏପରି ଭୟଙ୍କର ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ୁଛି ଯାହା ସେମାନେ ବୁଝିପାରନ୍ତି ନାହିଁ କି ତାଙ୍କ ସହ ଘଟୁଛି କ'ଣ। ଏହି ଅପରାଧ ଗୁଡ଼ିକ ମଧ୍ୟରୁ ଅନେକ ପିଲା ପରିଚିତ ଲୋକ, ସମ୍ପର୍କୀୟ, ପଡ଼ୋଶୀ, ଶିକ୍ଷକ, ଏପରିକି ବିଶ୍ୱସ୍ତ ପରିବାର ସଦସ୍ୟ ଦ୍ୱାରା କରାଯାଉଛି। ପସ୍କୋ ଭଳି କଠୋର ଆଇନ ପରେ ମଧ୍ୟ ବ୍ୟବସ୍ଥା ପ୍ରାୟତଃ ସମୟ ସୀମାରେ ନ୍ୟାୟ ହେବାର ବିଫଳ ହେଉଛି। ଲମ୍ବା କୋର୍ଟ ମାମଲା, ପ୍ରମାଣର ଅଭାବ, ବିଳମ୍ବରେ ଚିକିତ୍ସା ସହାୟତା ସବୁ ବାଧା ସୃଷ୍ଟି କରୁଛି। ଆଜିର ଦୁନିଆରେ ବିପଦ ଯେକୌଣସି ସ୍ଥାନରୁ ଆସିପାରେ, ରାସ୍ତା, କର୍ମକ୍ଷେତ୍ର, ଘର, ଏପରିକି ଇଣ୍ଟରନେଟ୍ ମଧ୍ୟ। ଏହା ସହ କଠୋର ସତ୍ୟ ହେଉଛି, ଯଦି ଆମେ ଆମର ଅଧିକାର ଜାଣିନାହୁଁ, ତେବେ ଆମେ ନିଜକୁ ସୁରକ୍ଷିତ କରି ରଖିପାରିବୁ ନାହିଁ। ଆଇନ କେବଳ କୋର୍ଟ ରୁମ୍ର ଏକ ପୁସ୍ତକ ନୁହେଁ, ଏହା ଏପରି ଏକ ଜିନିଷ ଯାହାକୁ ପ୍ରତ୍ୟେକ ନାଗରିକ, ବିଶେଷ କରି ମହିଳା ଏବଂ ପିଲାମାନେ ଜାଣି ରଖିବା ଉଚିତ। ଯୌନ ଉତ୍ପୀଡ଼ନ, ଘରୋଇ ହିଂସା, ସାଇବର ଅପରାଧ, ପିଛା କରିବା, ବ୍ଲାକମେଲ କିମ୍ବା ଆକ୍ରମଣ ପାଇଁ ଭାରତରେ ପୋସ୍କୋ, ଆଇପିସି ଧାରା, ସାଇବର ଆଇନ ଏବଂ ହେଲ୍ପଲାଇନ୍ ସିଷ୍ଟମ ପରି ଦୃଢ଼ ଆଇନ ରହିଛି। ଆକ୍ଟ 354 ଅନୁଯାୟୀ ଯୌନ ଉତ୍ପୀଡ଼ନରୁ ସୁରକ୍ଷା ସାର୍ବଜନୀନ ସ୍ଥାନରେ ଅନାବଶ୍ୟକ ସ୍ପର୍ଶ, ପିଛା କରିବା ଏବଂ ଉତ୍ପୀଡ଼ନକୁ ଅନ୍ତର୍ଭୁକ୍ତ କରେ।
ଆକ୍ଟ 375 ଅର୍ 376 ଅନୁଯାୟୀ ବଳାତ୍କାର ଆଇନ ଯେକୌଣସି ପ୍ରକାରର ଯୌନ ଉତ୍ପୀଡ଼ନ ପାଇଁ କଠୋର ଦଣ୍ଡ ପ୍ରଦାନ କରିଥାଏ। ପସ୍କୋ ଆଇନ ଯୌନ ଅପରାଧ ବିରୁଦ୍ଧରେ ପିଲାମାନଙ୍କ, ଝିଅ ଏବଂ ପୁଅମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ପ୍ରଦାନ କରିଥାଏ। ଆକ୍ଟ 498A ଅନୁଯାୟୀ ଘରୋଇ ହିଂସା ଏବଂ ନିଷ୍ଠୁରତା, ବିବାହ ଭିତରେ ଉତ୍ପୀଡ଼ନ, ନିର୍ଯାତନା ଏବଂ ନିର୍ଯାତନା ବିରୁଦ୍ଧରେ ସୁରକ୍ଷା ଦେଇଥାଏ ଓ ଯୌତୁକ ବିରୁଦ୍ଧରେ ଦଣ୍ଡ ଦେଇଥାଏ। କିନ୍ତୁ ଅଧିକାଂଶ ଲୋକ ଏହି ସୁରକ୍ଷା ଗୁଡ଼ିକ ଅଛି ବୋଲି ଜାଣନ୍ତି ନାହିଁ। ସଚେତନତାର ଅଭାବ ଅପରାଧ ହାତରେ ସବୁଠାରୁ ବଡ଼ ଅସ୍ତ୍ର ହୋଇଯାଏ। ଯେତେବେଳେ ଆମେ ଆମର ଆଇନଗତ ଅଧିକାର ଗୁଡ଼ିକୁ ବୁଝିଥାଉ, କିପରି ଅଭିଯୋଗ ଦାଖଲ କରିବା, କେଉଁ ଧାରା ଆମକୁ ସୁରକ୍ଷା ଦେବ, କେଉଁ ଦଣ୍ଡ ଅପରାଧୀ ଯୋଗ୍ୟ, ଆମେ ପୀଡ଼ିତା ହେବା ବନ୍ଦ କରି ଏକ ସ୍ୱର ହେବା ଆରମ୍ଭ କରୁ। ଆମ ଦେଶରେ ହଜାର ହଜାର ଯୌନ ଉତ୍ପୀଡ଼ନ ଏବଂ ଆକ୍ରମଣ ମାମଲା ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ଫାଇଲ ଗୁଡ଼ିକ ଧୂଳି ଜମା ହେଉଛି, ପୀଡ଼ିତମାନେ ଅସୀମ ଅପେକ୍ଷା କରୁଛନ୍ତି ଏବଂ ନ୍ୟାୟ ଯନ୍ତ୍ରଣା ଅପେକ୍ଷା ଧୀରେ ଧୀରେ ଗତି କରୁଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଉଦାହରଣ ହେଉଛି ନିର୍ଭୟା ମାମଲା। ଏହି ଅପରାଧ ଯାହା ସମଗ୍ର ଦେଶକୁ ଥରାଇ ଦେଇଥିଲା, ତଥାପି ନ୍ୟାୟ ପ୍ରଦାନ ପାଇଁ ଦୀର୍ଘ 7 ବର୍ଷ ବିତି ଯାଇଥିଲା। 7 ବର୍ଷ କୋର୍ଟ ତାରିଖ, ଆବେଦନ, ସମୀକ୍ଷା, ବିଳମ୍ବ ଏବଂ ସର୍ବସ୍ୱ ହରାଇଥିବା ଏକ ପରିବାର ଅସୀମ ଆଘାତ ସାବ୍ୟସ୍ତ ହୋଇଥିଲା। ଯଦି ଏପରି ଏକ ନୃଶଂସ ମାମଲା ଯାହା ଦେଶବ୍ୟାପୀ ପ୍ରତିବାଦର କାରଣ ହୋଇଥିଲା, ତାହାକୁ 7 ବର୍ଷ ଲାଗିଗଲା, ତେବେ କଳ୍ପନା କରନ୍ତୁ ହଜାର ହଜାର ମାମଲାର ଅବସ୍ଥା କ'ଣ ହେବ, ଯାହା ଶିରୋନାମାରେ ମଧ୍ୟ ଆସିନଥାଏ। ତାହେଲେ ପ୍ରଶ୍ନ ଉଠୁଛି, ପ୍ରକୃତରେ କିଏ ଆ ପାଇଁ ଦାୟୀ? କେବଳ ସରକାର? କେବଳ ଆଇନ? ଆଇନ କଠୋର ଅଛି, କିନ୍ତୁ ପ୍ରୟୋଗ ଧୀର। ସରକାର ପ୍ରସ୍ତୁତି ଦେଇଥାଏ, କିନ୍ତୁ ପରିବର୍ତ୍ତନ ଗୋଟେ ପାଦରେ ମଧ୍ୟ ହେଉନାହିଁ। ପୋଲିସ ଏବଂ ନ୍ୟାୟ ବ୍ୟବସ୍ଥା ଅଛନ୍ତି, କିନ୍ତୁ ସମୟରେ ନ୍ୟାୟ ଦେବାର ତଥାପି ବିଫଳ ହେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ ଦାୟୀ ହେଉଛି ମଣିଷର ଦୃଷ୍ଟିଭଙ୍ଗୀ, ଯାହା ଜଣେ ମହିଳାକୁ ଏକ ବସ୍ତୁ ଭାବେ ଦେଖେ। ଯେପର୍ଯ୍ୟନ୍ତ ଆମର ଚିନ୍ତାଧାରା ସୁଧୁରିବ ନାହିଁ, କୌଣସି ଆଇନ, କୌଣସି ସରକାର, କୌଣସି ପ୍ରଣାଳୀ ମହିଳାମାନଙ୍କୁ ପୁରା ସୁରକ୍ଷା ଦେଇପାରିବ ନାହିଁ। ଏବେ ପ୍ରଶ୍ନ ହେଉଛି, ଆମେ କେବେ ବଦଳିବୁ? କେବେ ଆଗକୁ ଆସି ଅନ୍ୟାୟର ଅବସାନ କରିବୁ? କେବେ ମହିଳା ଏବଂ ପିଲାମାନେ ପ୍ରକୃତରେ ନିଶ୍ୱାସ ନେବାକୁ ସୁରକ୍ଷିତ ଅନୁଭବ କରିବେ? ଏହି ପ୍ରଶ୍ନ ଆପଣଙ୍କ ପାଇଁ, ଆମ ପାଇଁ, ଆମ ସମାଜ ପାଇଁ। ରହିଲି, ନମସ୍କାର।